ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି କାର୍ତୀକ ପୂର୍ନିମା। ମୁଁ କୁମାର ପୂର୍ନିମା କହିଥାନ୍ତି। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ଯାଉଛୁ ଡଙ୍ଗା ଭସେଇବା ପାଇଁ। ତ ଆପଣମାନେ ବାହାରିଲେଣି ନା ନାହିଁ? ଆଉ ଡଙ୍ଗା ଭସେଇକି ତାପରେ ଆପଣମାନଙ୍କ ସହ ସେୟାର କରୁଛି କ'ଣ କ'ଣ ସବୁ ହେଲା, ଆଉ ରାସ୍ତାରେ ବି ଆପଣମାନଙ୍କ ସହ ସେୟାର କରିବି ଆମେ ସବୁ ଯାଉଛୁ କୁଆଡ଼େ ଆଉ କେମିତି କ'ଣ ପ୍ରସ୍ତୁତି ଚାଲିଛି। ତ ଫାଷ୍ଟ ଚାଲନ୍ତୁ ଆମେ ଡଙ୍ଗା ଦେଖିବା କେମିତି କ'ଣ ପ୍ରସ୍ତୁତି ହେଇଛି। ଆଉ ଶୁଭ ଦେଖନ୍ତୁ, ସିଏ ରେଡ଼ି ହେଇଗଲାଣି। ତ ଚାଲନ୍ତୁ। ତ ଏଠି ଆମର ସବୁ ପ୍ରସ୍ତୁତି ହେଇ ଡଙ୍ଗା ରଖାହେଇଛି। ଦେଖନ୍ତୁ ଡଙ୍ଗା ଆମର, ଇଏ ହେଉଛି ଆମ ଡଙ୍ଗା କିଭଳି ଭାବରେ ନିର୍ମିତ ହେଇଛି ଦେଖନ୍ତୁ, ପୁରା ଡଙ୍ଗା ଭଳିଆ। କାରିଗର ହେଉଛନ୍ତି ପପୁ ଭାଇ, ୟାଙ୍କରି ହଜବ୍ୟାଣ୍ଡ କରିଛନ୍ତି। ଆମର ଦୁଇ ପ୍ରକାର ଡଙ୍ଗା, ଗୋଟେ ହେଉଛି ଏଇ ଯେଉଁ କ'ଣ କାଗଜ ଡଙ୍ଗା, ଆଉ ଗୋଟେ ଏଇଟା ହେଉଛି ମେନ୍ ଡଙ୍ଗା ନା। ଆଉ ଏଥିରେ ସବୁ ଦୁବ ବରକୋଳି ପତ୍ର ରଖାହେଇଛି, ଫୁଲ କଦଳୀ ରଖାହେଇଛି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ବାହାରି ଗଲେଣି, ଭାଉଜ ପୁରା ରେଡ଼ି। ଆଉ ଆମର ଏଠି ରଖାହେଇଛି ଜିନିଷ, ଆମେ ଧରିକି ଯିବୁ। ଆଉ ତ ସମସ୍ତେ ବାହାରିଲେଣି ଦେଖନ୍ତୁ। ଆମ ଗଳିରେ ପୁରା ସେପଟକୁ କିଛି ଦେଖାଯାଉନି, ପୁରା ଅନ୍ଧାର। ତ ଫ୍ରେଣ୍ଡସ୍, ଦେଖିବା ମତେ ଆପଣ ଦେଖିପାରୁଛନ୍ତି ଅନ୍ଧାର ଭିତରେ? ମୁଁ ଦାନ୍ତ ଦିଟା ତ ଧଳା ଧଳା ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଆଉ ଏଠି ତ ସବୁ ଅନ୍ଧାର ଦେଖାଯାଉଛି, କିଛି ଭଲସେ ଦେଖାଯାଉନି। ମୁଁ ଆପଣଙ୍କୁ ଲାଇଟ୍ରେ ଆପଣଙ୍କ ସହ କଥା ହେଉଛି। ଏବେ ସମସ୍ତେ ବାହାରି ଗଲେଣି, ଆଉ ଯିବୁ। ଆଉ ଦେଖନ୍ତୁ, ଆମର ଏଠି ହିରୋଇନ ମାନେ ସବୁ ବାହାରିଲେଣି। ଏ ରୁହରେ ମୋ ପାଇଁ। ଆରେ ଅନ୍ଧାରରେ କିଛି ଦେଖାଯାଉନି। ଦେଖନ୍ତୁ, ଆପଣ ଟିକେ ଆଡଜଷ୍ଟ କରିଦେବେ, ଅନ୍ଧାରରେ କିଛି ଦେଖାଯାଉନି, ରୋଡ ଉପରେ ଦେଖାଯିବ। ଏ ଦେଖନ୍ତୁ ବାହାରିଲେ, ଆମେ ଚାଲୁ। ଦେଖନ୍ତୁ ଶୁଭ କବେ ଆ ଭିତରେ କିଏ ଗୋଟେ ବାହାରିଛି। ଦେଖେଇ, ମୁଁ ଦେଖେଇ, ମୁଁ ଦେଖେଇ ତ ଟିକେ। ହେଇଲୋ ଜଗା, ହାଇ କହ ଜଗା, ହାଇ।
ମାନେ ବଢିଆ ଫିଲିଂ ହଉଛି ଏଠି ମାନେ।
ଆମେ ପୁରା ଅନ୍ଧାର, ସବୁବେଳେ ଅନ୍ଧାର। ଦେଖନ୍ତୁ, ଆମ ସାଙ୍ଗରେ ଆମ ଜଗା ଆସିଛି। ରାତି 4ଟାରୁ ଗୋଟେ ପିଲା ଆସିଛି ଯିବ ବୋଲି। ଆଉ ଜେଜେବୁ ଆଗରେ ଚାଲୁଛନ୍ତି, ଆଣ୍ଟି ମାଇଁ ଯାଉଛନ୍ତି।
ନା ନା, ଥାଉ, ତମ ହବ।
ଏଇ କୁକୁର ଝାଡା।
ଏଇଠି ଭାବୁଛନ୍ତି ସମସ୍ତେ କୋଉ ପଟେ ଯିବେ। ଦେଖନ୍ତୁ, ଆମେ ସବୁ ଚାଲିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଭସେଇ ଦେବୁ। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତି ଚାଲିଛି।
ମୁଁ ତୋ ପାଇଁ କରିଛି ଏଇଟା। ପତାକା।
ଜଗା ଲେଖା ହେଇଛି ତା ଦେହରେ। ଜଗା ଇଆଡ଼େ ବି, ଜଗା ଇଆଡ଼େ ନା।
ଆରେ ହେଇ ବାବା, ସେଇଠି।
ଯାଉଛି ବା। ତମେ ଗୋଟେ ଗୋଟେ ଭସା, ମୁଁ ଭସେଇବି।
ବୋଉ, ମତେ ମୋର ସେଇଟା, ବୋଉ, ମୋର ସେଇଟା।
ଦେଖିକି ବସଉନ ଗୋଟେ ଯାଇକିରି।
ଆଉ ମୁଁ ଯିବି ନା କଣ?
ଯାଉନ, ଯାଅ ବସେଇବ। ତମେ ଭସେଇଲେ ସେ ଆପେ ପକେଇବେନି। ଦେଖନ୍ତୁ, ପ୍ରଥମେ ଭାଉଜ ଗଲେ ଓପନିଂ କରିବା ପାଇଁ।
ଏଇଟା ଜଗା ପାଇଁ ଭସେଇ ଦିଅ ଏଇଟା। ଏଇଟା ଭସେଇ ଦିଅ ଜଗାର।
ହଁ, ହେଇଛି। ତୁ ଯାଉନୁ ଭାଉଜ, ବସେଇକି ଯାଉନୁ।
ଜଗା ନେଇକି ଆସିନୁ ତୋର ପତାକା। ଏଇ ସେଇଟା, ସେଇଟା ସେଇଟା ଦିଅ। ଏଇଟା ଏଇଟା।
ଏଇଟା ବସେଇ ସାରେ, ସେଇଟା ବସେଇ। ଏ ତାକୁ କାଇଁ ନେଇ ଯାଉଛୁ?
ସେଇଠି ସେଇଠି।
କଣ ସେ ଅଳଳିଆ।
ମୋ ପୁଅ ଭସାଉ କୁଆଡ଼େ ସେ ମୋ ପୁଅ, ହଁ, ଧରିଥିବ ଝିଅ।
ତାହେଲେ ମୁଁ ତ ଗୋଟେଇ ଦେଇଛି।
ମୋ
ଡଙ୍ଗା
କହୁଛି ମୋ ଡଙ୍ଗା।
ପପୁ ଯାଉନୁ।
ସେ ଲାଷ୍ଟ ଗୋଟେ ନବ।
ଆମ ଡଙ୍ଗା ପୁରା ଭାସିକିରି ଗଲା ଛିଟେଇ।
ପଡି ଯାଉଛି ବା, ସେ ରହୁନି, ସେ ପ୍ଲେନ୍।
ତୁ ବସିକି ପଳା ସେଥିରେ ଶୁଭ।
ଏଇଠି ଦେଖ, ଦୀପ ଜଳୁଛି।
ଆଉ ଟିକେ ପେଲି ଦେଲେ ବି ହବ ଯେ। ହଁ, ପାଣି ଯଦି ପଶେଇ ବୁଡି ଯାଉଥିବ। ଆଉ ତୁ ଅନା ବି ଡଙ୍ଗା ଲିଭନ୍ତା ନା କଣ, ସେମିତି ଜଳନ୍ତା। ସେ ବଳିତା ଥିବ ଯାଏ ସେ ଜଳୁଥିବ। ହେଇଛି। ଏଇ ଗୋଡରେ ପାଣି କଣ ଛାଟୁଛୁ? ଏଇ ଏଇ, କେମିତି କରନ୍ତି? ଗୋଡ ଗୋଡ ହେଇଛି, ଅଣ୍ଡପା ଭଳିଆ ହଉଛି।
ଆଉ କେଇଟା ଅଛି ନା କଣ? ଆମର ତ ଭସେଇନି।
ହଁ, ତୁ ଆମ ଜାହାଜ ଗୋଟେ ବସେଇଛୁ। ସେଇଆ ଡାଲି ଭାତ ଛତୁଆ ଖାଇଛି ସିଏ, ହଉଛି ପୁରା ପବିତ୍ର।
ଜଗା ଡଙ୍ଗା ଭଲ ଯାଉଛି।
ବାଣିଜ୍ୟ କାରବାର କରି ଆସିବ। ମାଛ
ମାଛ ଧରିକି ଆଇଲେ ଖାଇବା ହେଲା ବୁଧବାର ଦିନ। ଶୁଭ, ଆସ୍ତେ କିନା ବସେଇବୁ ହେଲା। ଜୋରେ ଟିକେ ପାଣି ପକେଇଲୁ, ଜୋରେ ଭାସିକି ଯିବ। ଏଇ ଭିତରୁ ଯା ନା, ଭିତରୁ ମାଛ ନେଇଯିବ ତୋ ଗୋଡକୁ।
ଏତେ ଜୋରେ ପାଣି ପଶିଯିବ ଶୁଭ।
ଥାଉ ଥାଉ ଥାଉ, ଆ ଆ ଆ ଆ, ଚିତୁ ଚିତୁ।
ଜଗା ହିଁ ଆଇଁଷ ଖାଏ।
ଯିବୁ।
ଜାନୁଆରୀ ଭାଇ ସାରେ।
ଚାଲ। ଏବେ ଆମର ସରିଲା, ଆମେ ଯାଉଛୁ। ଏ ରହ, ଆଜି କେମିତି ଲାଗିଲା ଡଙ୍ଗା ବସେଇକି? ଆଉ ଆପଣ ଏମିତି ଶୀତରେ ଆସିଛନ୍ତି ଯେ 4ଟା ରାତିରୁ ଉଠିକି, କେତେ କଷ୍ଟ କଷ୍ଟ କରୁଛ? ଆଁ? ଏଇଭଳିଆ ଏଇଭଳିଆ ନା। ଜଗାକୁ ଦେଖନ୍ତୁ କେମିତି ଚାଲୁଛି, ମାନେ ତାର ଆଗ୍ରହକୁ ମାନିବାକୁ ପଡିବ। 4ଟା ରାତିରୁ ଆସିକି ଆମ ସାଙ୍ଗରେ ଆଇଛି। ଏଇ ଦୌଡୁଛୁ କୁଆଡେ? ବାଉଳା ହେଇ ପଳେଇବୁ ବା। ଦେଖନ୍ତୁ, ଦୋକାନ ବଜାର ଖୋଲିଗଲାଣି ସକାଳୁ ସକାଳୁ। ନୂଆ ଦୋକାନ ଖୋଲିଥିବେ। ଜଗାକୁ ଆମେ ଏଠି ଛାଡ଼ିକି ଯାଉଛୁ, କିନ୍ତୁ ଆଇଛି ଦୌଡ଼ି ଦୌଡ଼ି। ଏବେ ଆମେ ବାହାରିଛୁ ଟିକେ ମନ୍ଦିର ଯିବୁ, ମାନେ ଶିବ ମନ୍ଦିର। ଆପଣଙ୍କୁ ମୁଁ କେବେ ଶିବ ମନ୍ଦିର ବୁଲେଇ ନେଇନି। ମୁର୍ଜ ପକେଇଲା ବେଳେ ତ ଆପଣ ହନୁମାନ ମନ୍ଦିର ଯାଇଥିବେ, ସେମିତି ଯାଇନି। ଆଉ ଏଠି ଯିଏ ଥିବେ ସେମାନେ ଦେଖିଥିବେ। ଚାଲନ୍ତୁ ଆଜି ଯିବା ଶିବ ମନ୍ଦିର, ଆଉ ସେଠି ମୁଁ ଆପଣମାନଙ୍କ ସହ ସେୟାର କରିବି କେମିତି କ'ଣ ଜାଗା ଆଉ କୋଉଠିକି ଯାଉଛି, କୋଉ ଶିବ ମନ୍ଦିର କ'ଣ। ଆଉ ଆମେ ଭାଉଜ, ମୁଁ ଆଉ ସେ ମା ଯାଉଛୁ। ତ ଚାଲନ୍ତୁ ବାହାରିକି ମୁଁ ଆପଣମାନଙ୍କ ସହ, ବାହାରି ଗଲାଣି ମୁଁ ଅଲରେଡ଼ି, ସେମାନେ କେହି ବାହାରି ନାହାନ୍ତି, ତ ତାଙ୍କ ପାଇଁ ୱେଟ୍ କରିଛି। ଚାଲନ୍ତୁ ଦେଖିବା। ଜଗାକୁ ଦେଖନ୍ତୁ କୋଉ ଟାଇପ୍ର ହେଇକି ଆଇଛି। ଏଇଟା ଏଇଠି କହିଲୁ, ମାନେ ଇଏ ମନ୍ଦିର ଯାଉଛି କି କୁଆଡେ ଯାଉଛି ଟିକେ ପଚାରିଲେ। କୁଆଡେ ଯାଉଛୁ? ମନ୍ଦିର ତ ଏମିତି ଷ୍ଟାଇଲ ମାରି ଯାଉଛୁ? ଆରେ ଏଇ ପୁରା ପାର୍କ ଗଲା ଭଳିଆ ଯାଉଛୁ।
ଏଣ୍ଟ୍ରି ଇଏ କରୁଛ ନା?
ଭୋଗ କୁଆଡେ ଗଲା କି? ମୋର ଭୋଗ ଭାଉଜ ନେଇଯାଇଛି ଭୋଗ। ଦେ, ମୁଁ ଟେକି ଦଉଛି ରହ। ଆ।
ଉଠଉଛନ୍ତି ଦେଖନ୍ତୁ। ଏଇଟା ଆକ୍ଚୁଆଲି ମନ୍ଦିରର ବ୍ୟାକଗ୍ରାଉଣ୍ଡ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଜଗାର ଆଉ ଶୁଭର କ'ଣ ହଉଛନ୍ତି ଫଟୋ ଉଠେଇବା ପାଇଁ। ତ ଏଇ ସବୁ ଶିକ୍ଷା ତାକୁ ପଡ଼ିବ ସିଏ ଏବେ। ତ ସାଙ୍ଗମାନେ, ଆମେ ବାହାରିଲୁ ଯିବା ପାଇଁ, ସରିଲାଣି ଆମର ପୂଜାପୂଜି ସବୁ। ତ ଚାଲନ୍ତୁ ଯିବା।
ଏଠି କୋଉ ଚିତ୍ର କରୁଛି ଚାଲନ୍ତୁ ଦେଖିବା। ଆମ ପିଣ୍ଡା ଉପରେ ଆଜି ଝୋଟି ଚିତ୍ର ଚାଲିଛି। ଏ ଛୁଆଙ୍କୁ ଦେଖ, ଏମାନେ ଝୋଟି ଖରାପ କରିବାରେ। ଏ ପିଲା ଟିକେ ଦେଖ।
ସିଏ ଇଏ।
ବୋଧେ ଅନେଇଥା ଅନେଇଥା, ବିଛୁଆତି ବିଛୁଆତି ବିଛୁଆତି।
ଶୁଭ ଯାଇଛି ରେ ସ୍କୁଲ। ଏଇଟା ଦେଖନ୍ତୁ, ମୁଁ ମୁର୍ଜ ପକେଇ ସାରିଲାଣି।
ଆଉ ଗୋଟେ ଆଉଛି ଏଇଟା ଏମିତି କଣ ମତେ ଲାଗିଲା କଣ ଏଇ ବସ୍ ବୁଲୁଛି।
ଗଲୁନୁ?
ଖାଲି ଦେଖାଯାଉଛି ଏଇଟା ଏମିତି।
ସ୍କୁଲ କଣ ପାଇଁ ଗଲୁନୁ କହୁନୁ?
ଆରେ ନା, ମୁଁ ଯିବି ଯେ, ହେଲେ ସେଇଟା ଆମ ବସରୁ ଆଉ ଗୋଟେ ଆସିବ।
ଓହୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁର୍ଜଟା ମୋର କେମିତି ଲାଗୁଛି, କହିବେ ମୋତେ କମେଣ୍ଟରେ। ଶୁଭ କହୁଛି ସେପଟ ସାଇଡ଼ରେ ପକେଇବ, ସେପଟ ସାଇଡ଼ରେ ପାଣି ହେଇଛି ତ ସେଥିପାଇଁ ପକେଇନି।
ଖୋଲା ହେଇଗଲା ଦେଖ ତ, ମୁଣ୍ଡରେ ବୁଦ୍ଧି ନାହିଁ କଣ କଥା।
ତ ସାଙ୍ଗମାନେ ଦେଖନ୍ତୁ, ମୁର୍ଜ ପକାପକି ମୋର ସରିଗଲାଣି। ଆଉ ବୋଉ ଆଣୁଛି କ'ଣ ଶାଗ ଆଣୁଛି। ଶାଗ ଆଜି ଭଜା ଭୁଜି ହବ, ମାନେ ଓଷା ଫୋଷାରେ ଏ ଯେଉଁ କାର୍ତ୍ତିକ ମାସ ଶାଗ ନହେଲେ ହବନି। ତ ଆଣ୍ଟି ଦେଇଥିଲେ ପୁରୀ ତରକାରୀ, ଶୁଭ ଆମର ଖାଇକି ରଖିଛି, ମୁଁ ଯାଉଛି ଖାଇବି। ସକାଳୁ କିଛି ଖାଇନି। ଏଠି ହେଉଛି ଆମର ଜଗନ୍ନାଥ ମନ୍ଦିର ଯାଇଥିଲେ, ଜଣେ ଆଣ୍ଟି ଦେଇଥିଲେ ଭୋଗ, ତ ଭୋଗ ପାଇକି ଯାଉଛି ଖାଇବି। ତ ସାଙ୍ଗମାନେ, ଆଜିର ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, ଭୋକ ତ ହେଲାଣି। ଆଉ ଆପଣମାନେ ଆଜି କେମିତି କ'ଣ ଡଙ୍ଗା ଭସେଇଲେ? ଆଜି କେଉଁମାନେ ଆଜି ଭସେଇଲେ, ଆଉ ସମସ୍ତେ ପ୍ରାୟ କାଲି ଏମିତି ଭସେଇବେ ବୋଲି ରଖିଛନ୍ତି ନା କ'ଣ, ଏମିତି ସବୁ ଚାଲିଛି। ତ ଆମେ ଆଜି ଭସେଇ ଦେଲୁ, ମାନେ କାଲି 4ଟା ରାତିରେ ସେମାନେ ଭସେଇଥାନ୍ତେ, ମାନେ ସୋମବାର 4ଟା ରାତିରେ, ମଙ୍ଗଳବାର ହବ ଆଉ ଭସେଇଥାନ୍ତେ, କିନ୍ତୁ ଆମେ ଆଜି ଭସେଇଦେଲୁ। ଆଉ ଆଜି ପ୍ରାୟ ସମସ୍ତେ ଭସେଇଛନ୍ତି ମାନେ ଡଙ୍ଗା। ତ ଆପଣମାନେ ଯେଉଁ ଡଙ୍ଗା ଭସାଟା ମାନେ କେବେ ପାଳନ କରିଛନ୍ତି, ଆଜି ନା କାଲି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କ'ଣ କେମିତି ମଜାମସ୍ତି କଲେ ସେଇଟା ବି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ଭଳିଆ ଏମିତି ଏ ଡ୍ରେନ୍ ପାଣି ଏମିତି ଏଠି ତ ଏତେ ସୁବିଧା ନାହିଁ ନା, ଆଉ ମାନେ ସି ବିଚ୍ ଯିବା ପାଇଁ ବି ବହୁତ ବାଟ। ତ ଆମର ଏଇଠି ଛୋଟ ଛୋଟ ଏମିତି ନାଳ ଟାଇପ୍ର, ମାନେ ବଡ଼ ବଡ଼ ଟାଇପ୍ର ହେଇଛି। ଆଉ ଆମେ ଯେଉଁଠି ଭସେଇଲୁ ସେଇଟା ଘେରି ଟାଇପ୍ର ହେଇଛି, ଆଉ ସେଠି ସମସ୍ତେ ପ୍ରାୟ ଏମିତି ଭସଉଥିଲେ ଫାଙ୍କା ଦେଖିକି। ଆଉ ସବୁଆଡ଼େ ଏମିତି ଫାଙ୍କା ଏତେ ନୁହଁ, ତ ସେଇଠି ଦେଖି ଭସେଇଦେଲୁ। ନହେଲେ ରୋଡ଼ ଉପରେ ଯେଉଁ ଆମର ଅଠରବାଙ୍କି ସେପଟେ ଯେଉଁ ନାଳ ବାଗିଆ ହେଇଛି, ସେଇଠି ଆମେ ଭସେଇଥାନ୍ତୁ। ତ ଏଠି ସୁବିଧା ଲାଗିଲା ତ ଭସେଇଦେଲୁ ଭଲରେ ଭଲରେ। ଆପଣ ତ ଦେଖିଲେ, କେହି ବି ଏତେ ଭସେଇ ନଥିଲେ, 2-3 ଜଣ ଲୋକ ଏମିତି ଭସଉଥିଲେ। ଆମେ ଗଲାବେଳକୁ ଆମ ପରେ ବି ଲୋକ ଆସି ଭସେଇଥିବେ। ତ ସାଙ୍ଗମାନେ, ଆମେ ଏମିତି ହିଁ ସେଲିବ୍ରେଟ୍ କଲୁ ଆଜି କାର୍ତୀକ ପୂର୍ନିମା। ଆଉ ଖରାବେଳେ ଏମିତି ରୋଷେଇବାସ ହେବ, ଅରୁଆ ଆଉ ଶାଗ ଫାଗ ରଖାହେଇଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ଆଉ ଯଦି କିଏ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖାହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।